ଶଙ୍କର ପାତ୍ରଙ୍କର ପ୍ରଯୋଜନାରେ, ମାନସ ପାତ୍ରଙ୍କର ନିର୍ଦ୍ଦେଶନାରେ ଇଏ ଚଳଚ୍ଚିତ୍ର କର୍ତ୍ତବ୍ୟ ଡେରି ହେଇଗଲାଣି ରିଲିଜ୍ ହେବାର, କାରଣ କରୋନା ଆସିଲା, ତାପରେ ବିଜୟ ସାର୍ ଥିଲେ, ସିଏ ଚାଲିଗଲେ, ଏମିତି କେତେ ଗୁଡ଼ିଏ ଘଟଣାକୁ ନେଇ ଇଏ ଟିକେ ସ୍ଥଗିତ ହେଇଯାଇଥିଲା। ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ଗୋଟେ ନିଛକ କାହାଣୀକୁ ନେଇ କରିବାର ଚେଷ୍ଟାରେ ଥିଲେ ଇଏ। ତେଣୁ କାହାଣୀ ବି ସେଇଭଳି ଭାବରେ ନିଛକ ନିପଟଲ ମଫସଲର କଥା, ତାରି ଭିତରେ ଜଣେ ଗୁରୁ ଏବଂ ଶିଷ୍ୟ, ତାଙ୍କରି ଉପରେ କାହାଣୀ। ଗୁରୁଙ୍କର କର୍ତ୍ତବ୍ୟ, ଶିଷ୍ୟର ଗୁରୁଦକ୍ଷିଣା, ଏକୁ ନେଇ କାହାଣୀଟି ଆଗେଇ ଚାଲିଛି କର୍ତ୍ତବ୍ୟ ନାମରେ। କାହାଣୀଟି ମୋ ମତରେ ଟିକେ ଆମକୁ ଛୁଇଁଲା ଭଳିଆ ହେଇଛି, କାରଣ ଆଜିକାଲି ବର୍ତ୍ତମାନ ଯାହା ଆସିଛି ସମୟ ଯେ ଆଉ ସେ ନାଚ ଗୀତ ଡିଆଁ କୁଦାକୁ ଏତେ ମନ ନ ଦେଇ ଆମେ ଟିକେ ଆମ କଥା ଶୁଣିବା, ଆମ ଗାଁର କଥା, ଆମ ଘରର କଥା, ଆମ ମନର କଥା। ତ ସେଇଭଳି ଏକ ମନର କଥା ଇଏ କର୍ତ୍ତବ୍ୟ। ଆଶା ବିଶ୍ୱାସ ସମସ୍ତଙ୍କୁ ଭଲ ଲାଗିବ। ତ ଆଗାମୀ ସେପ୍ଟେମ୍ବର 1 ତାରିଖ ଦିନ ବୋଧେ ରିଲିଜ୍ ହେବାର ଚେଷ୍ଟାରେ ଅଛି କର୍ତ୍ତବ୍ୟ। ଭଲ ଲାଗିବ, ଆପଣଙ୍କୁ ଦେଖିଲେ ଭଲ ଲାଗିବ, ଦେଖିବାକୁ ଆସିବେ। କିନ୍ତୁ ସେଇଟା ଦେଖା ହଉନାହିଁ ବୋଲି କଥାଟା ସେତିକି।
ପରିବର୍ତ୍ତନ ଆସୁଛି ଓଡ଼ିଆ ଫିଲ୍ମ, ଲୋକମାନେ ଭଲ ପାଉଛନ୍ତି।
ଆମେ ଏଇଠି ଏମିତି କହିଦଉଛେ, ଲୋକ କିନ୍ତୁ ସେଠିକି ଆସୁନାହାନ୍ତି। ଲୋକ ସବୁ ୟୁଟ୍ୟୁବ ଭିତରେ ଦେଖିଦେଉଛନ୍ତି, ମୋବାଇଲ ଭିତରେ ଦେଖିଦେବା ଭଲ ପାଉଛନ୍ତି, ଆଉ ସମୟ ନଷ୍ଟ କରିବାକୁ ଇଚ୍ଛା କରୁନାହାନ୍ତି। ସେଇଥିପାଇଁ ଆମର ଆଗେଇ ପାରୁନା। ଆମେ କାହିଁ ହଉନି, କାହିଁକି ହଉନି ବୋଲି ପାଟି କଲେ କିଛି ଲାଭ ନାହିଁ। ଆମେ ଚାହୁଁନାହାନ୍ତି ଆମର ହଉ ବୋଲି।
ପ୍ରଯୋଜକ ପ୍ରଯୋଜକ ଭିତରେ ହାତାହାତି ହେଇଛନ୍ତି, ଗୋଟେ ପରିସ୍ଥିତି ଏମିତି ହେଇଛି, ତାକୁ କ'ଣ ପ୍ରଭାବ ପକେଇବ ଇଏ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ?
ଶୁଣ, ସେ ସବୁ ପର୍ସନାଲ କଥା ତାଙ୍କ ଭିତରେ, ସେଗୁଡ଼ାକୁ ଟାଣି ଆଣିକି ଆମେ ସମ୍ବାଦ ଭିତରେ ପୁରେଇବା ବା କର୍ତ୍ତବ୍ୟ ସିନେମା ଭିତରେ ପୁରେଇକି ତାକୁ କର୍ତ୍ତବ୍ୟ ବୋଲି କହିବା ଭୁଲ ହବ ବୋଧେ ମୋ ମତରେ। ବହୁତ ଧନ୍ୟବାଦ।